ଠାକୁର ମଣ୍ଡପ ଉପରେ ମଦ ଓ ମାଂସ ଖାଇବାକୁ ନେଇ ଉତ୍ତେଜନା, ସ୍ଥାୟୀ ପ୍ରତିକାର ଦାବିରେ ରାସ୍ତାରୋକ। ଦୀର୍ଘ 3 ଘଣ୍ଟା ପରେ ପ୍ରଶାସନର ପ୍ରତିଶ୍ରୁତି ମିଳିବା ପରେ ହଟିଛି ରାସ୍ତାରୋକ। ସୂଚନାଯୋଗ୍ୟ ଯେ ଭଦ୍ରକ ପୁରୁଣା ବଜାର ଥାନା ଅଧୀନ ଥାନା ସାହି ଛକ ନିକଟରେ ଠାକୁର ମଣ୍ଡପରେ ନିର୍ଦ୍ଦିଷ୍ଟ ଗୋଷ୍ଠୀର କେତେଜଣ ଯୁବକ ମଦ ଓ ମାଂସ ଖାଉଥିଲେ। ଘଟଣାକୁ ନେଇ ସ୍ଥାନୀୟ ଯୁବକମାନେ ବିରୋଧ କରିବାରୁ ସେମାନଙ୍କୁ ଆକ୍ରମଣ କରିବା ପରେ ସ୍ଥାନୀୟ ଲୋକେ ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ କରିଥିଲେ। ଦୀର୍ଘ 3 ଘଣ୍ଟା ପରେ ପୋଲିସ ଓ ପ୍ରଶାସନ ସମସ୍ୟା ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ। ପରେ ରାସ୍ତାରୋକ ହଟିଛି।
ନାଇଁ, ଦେଖନ୍ତୁ, ଆପଣ ଯେଉଁ ଭଦ୍ରକ ଚାନ୍ଦବାଲି ରାସ୍ତା ଯେଉଁ ରାସ୍ତା ଅବରୋଧ ହେଇଥିଲା, ତାହା ବର୍ତ୍ତମାନ ହଟି ଯାଇଛି। ଯାନବାହନ ଚଳାଚଳ ସ୍ୱାଭାବିକ ହେଇଛି। ସାଧାରଣ ଜନତାଙ୍କର ଏଠାର ଅଧିବାସୀମାନଙ୍କର ଯାହା ଅଭିଯୋଗ ଥିଲା, ସେଟା ଜିଲ୍ଲା ପ୍ରଶାସନ ତରଫରୁ ଆଡ଼ିସନାଲ ତହସିଲଦାର ଆସିଥିଲେ, ପୋଲିସ ପ୍ରଶାସନ ତରଫରୁ ଆମେ ଉପସ୍ଥିତ ଥିଲୁ। ମାନ୍ୟବର କଲେକ୍ଟର ସାର୍ ତାଙ୍କୁ ଟାଇମ୍ ଦେଇଛନ୍ତି। ଏ ବିଷୟରେ ଯାହା ତାଙ୍କର ସମସ୍ୟା ରହିଛି, ସେ ତାକୁ ସାର୍ଙ୍କ ପାଖରେ ରଖିବେ। ତେଣୁ ସେଇଟା ଆଲୋଚନା ମାଧ୍ୟମରେ ତାର ଯାହା ସମାଧାନ ବାହାରିବ। ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ନାହିଁ। ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ପରିସ୍ଥିତି ଶାନ୍ତ ସ୍ୱାଭାବିକ ରହିଛି। ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଛି।